ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଗତକାଲିର କ୍ଲାସ୍ରେ ଆମେ VSC EVSର କ୍ଲାସ୍କୁ ଆଲୋଚନା କରିଥିଲୁ, ଠିକ୍ ଅଛି। ତ ଆଜି ପାଳି ହେଉଛି ଆମେ AEC ଓଡ଼ିଆକୁ ଆମେ ଆଲୋଚନା କରିବା। ଓକେ, ତ AEC Odia ଆଉ VSC EVS ତୁମମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଯେଉଁ ପିଲାମାନେ +3ରେ ବର୍ତ୍ତମାନ ଆଡ଼ମିସନ୍ ହୋଇଛନ୍ତି, ଓକେ, ତାଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାରେ ସେମାନେ ଯେଉଁ ବି ୟୁନିଭର୍ସିଟିରେ ପଢ଼ିଥାନ୍ତୁ, ଯାହା ବି ତାଙ୍କର ଅନର୍ସ ଥାଉ, ଯାହା ବି ତାଙ୍କର ଇଲେକ୍ଟିଭ୍ MDC ଥାଉ, ତ ସେ ଏଇ ଦୁଇଟା ସବଜେକ୍ଟ କମ୍ପଲସରି ପରୀକ୍ଷା ଦେବେ। ତ ଆମେ VSCର କ୍ଲାସ୍ଟିକୁ ଗତକାଲି ଆରମ୍ଭ କରିଛୁ ଏବଂ AEC କ୍ଲାସ୍ଟିକୁ ବହୁତ ଦିନରୁ ଆମେ ଆରମ୍ଭ କଲୁଣି। ଆଜି ହେଉଛି କ୍ଲାସ୍ର ଡେ 6, ଅର୍ଥାତ୍ ଆଜି ହେଉଛି 6 ନମ୍ବର କ୍ଲାସ୍। ଏଇ 6 ନମ୍ବର କ୍ଲାସ୍ରେ ଆମେ କିଛି 1 ମାର୍କିଆ, 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଠିକ୍ ଅଛି। ସବୁ ରକମ ମିକ୍ସ ଅଛି। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ। ଆଉ ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ଗାଇଡ଼କୁ ନେବା ପାଇଁ ଚାହାନ୍ତି, ଠିକ୍ ଅଛି, AEC ଓଡ଼ିଆର ଗାଇଡ଼ର PDF ଆମର ଯେଉଁଥିରେ ସବୁ ଅଲ୍ ୟୁନିଟ୍ ଥିବ ଏବଂ ସେଥିମଧ୍ୟରୁ ତାଙ୍କୁ ମୁଁ ଆହୁରି ଗାଇଡ଼ରୁ ବାହାରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏଥିପାଇଁ ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ, ସେମାନେ 9861382356, ସେମାନେ ଏଇ ନମ୍ବରରେ ମୋତେ ମେସେଜ୍ କରିନେବେ। ତାଙ୍କୁ ମୁଁ ଆମ ଗ୍ରୁପ୍ରେ ଏଡ଼୍ କରିଦେବି, ଯେଉଁଥିରେ ଅଲ୍ ୟୁନିଟ୍ର PDF, ତାପରେ ରହିଛି ଆମର ଏକ୍ଜାମ୍ ଟାଇମ୍ରେ, ତାଙ୍କର ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ କିଛି ତାଙ୍କୁ ଦିଆଯିବ। ଓକେ, ଅନେକ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର ଗୋଟେ ଗୋଟେ ପ୍ରଶ୍ନ। ଦେଖ, କ'ଣ ପ୍ରଶ୍ନ ପ୍ରଥମ ଅଛି ଯେ ବନାନଗତ ଅଶୁଦ୍ଧି କ'ଣ? ଠିକ୍ ଅଛି। ବନାନଗତ ଅଶୁଦ୍ଧି କହିଲେ କ'ଣ ବୁଝ ନା ପ୍ରତ୍ୟେକ ଶବ୍ଦର ସ୍ୱତନ୍ତ୍ର ବନାନ ରହିଛି। ବନାନ ଅଶୁଦ୍ଧି ହେଲେ ଶବ୍ଦର ଅର୍ଥ ବଦଳିଯିବ, ଠିକ୍ ଅଛି। ଯେମିତିକା ପୁରୀ ପୁରୀ, ଓକେ, ପୁରୀ ପୁରୀ, ଯେଉଁ ସମୋଚ୍ଚାରିତ ଆମେ ଶବ୍ଦ ଆମେ ଯେଉଁଟା ଜାଣିଥାଉ, ତ ସେଠି ଯଦି ଗୋଟେ ବି ଯଦି ବନାନ ଏପଟ ସେପଟ ହେଉଛି, ତାହେଲେ ସେ ତାର ଶବ୍ଦଟି ଅଲଗା ପ୍ରକାର ହେଇଯିବ। ସର ସର, ଠିକ୍ ଅଛି, କୂଳ କୂଳ, ଏମିତି ଅନେକ ପ୍ରକାର ଆମେ ଉଦାହରଣ ଜାଣିଛୁ। ଉଦାହରଣ ସ୍ୱରୂପ ବିଷ୍ଣୁପଦୀ ବିଷ୍ଣୁପଦ। ଦେଖ, ବିଷ୍ଣୁପଦୀରେ କେବଳ ଦୀର୍ଘ ଇ ଲାଗିଛି ଆଉ ବିଷ୍ଣୁପଦରେ ଦୀର୍ଘ ଇ ଲାଗିନାହିଁ। ତାମାନେ ଏଠି ବିଷ୍ଣୁପଦୀ ଗୋଟେ ଶବ୍ଦକୁ ବୁଝାଉଛୁ, ତା ଅର୍ଥ ଗୋଟେ ରକମ ବୁଝାଉଛୁ ଏବଂ ବିଷ୍ଣୁପଦ ମଧ୍ୟ ଅର୍ଥ ଗୋଟେ ବୁଝାଉଛୁ। ତେଣୁ ଏହାର ଅର୍ଥ ମଧ୍ୟ ଭିନ୍ନ ଅଟେ, ଠିକ୍ ଅଛି। ନେକ୍ସଟ ଦେଖିବା, ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ରହିବା ଦରକାର? ଗୋଟିଏ ଶୁଦ୍ଧ ବାକ୍ୟରେ ତାର ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ରହିବା ଦରକାର। ତ ଏଇ ଆକାଂକ୍ଷା କ'ଣ, ଯୋଗ୍ୟତା କ'ଣ, ଆସକ୍ତି କ'ଣ, ଏ ନେଇକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଛୁ, ଯେତେବେଳେ ବୋଧେ ସାର୍ ଡେ 1 କି ଡେ 2ର କ୍ଲାସ୍ଟି ଥିବ, ଯାହାକି ଆମ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ତ ସିରିଏଲି ଦେଖନ୍ତୁ, ସବୁକିଛି ବୁଝିପାରିବେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ସନ୍ଧିଗତ ଅଶୁଦ୍ଧିର ଦୁଇଟି ଉଦାହରଣ ଦିଅ। ଓକେ, ଦୁରବସ୍ଥା ଏବଂ ପୁରସ୍କାର, ଇଏ ହେଉଛି କ'ଣ ହେଉଛି ନା ସନ୍ଧିଗତ ଅଶୁଦ୍ଧିର ଦୁଇଟି ଉଦାହରଣ, ଠିକ୍ ଅଛି। ନେକ୍ସଟ ଆମକୁ କହିଲା ଯେ ବର୍ଣ୍ଣ କାହାକୁ କୁହାଯାଏ? କ'ଣ ହେବ ନା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଓକେ, ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ? ଅକ୍ଷର। ତେଣୁ ଧ୍ୱନି ସବୁଠାରୁ ଭାଷାର ଆମର ଯଦି ଦେଖିବା ଯେ ସାନ ଏକକ, କ୍ଷୁଦ୍ରତମ ଏକକ କିଏ? ଧ୍ୱନି। ସେ ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଠିକ୍ ଅଛି। ଲିଖିତ ରୂପ ହେଉଛି ବର୍ଣ୍ଣ ବା ଲିପି ବୋଲି ତାକୁ ଆମେ ମଧ୍ୟ କହିଥାଉ। ତ ସେ ବର୍ଣ୍ଣକୁ ଆମେ ଅନ୍ୟ ନାମରେ ଅକ୍ଷର ବୋଲି କହିଥାଉ। ତ ଏକ ବା ଏକାଧିକ ବର୍ଣ୍ଣ ସମଷ୍ଟିରେ ଯାହା ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? ଶବ୍ଦ, ଠିକ୍ ଅଛି। କ'ଣ ବୋଲି କହିଥାଉ? ଶବ୍ଦ। ଧରାଯାଉ ରେଖା ରା ଗୋଟେ ଶବ୍ଦ ଆଉ ମ ଗୋଟେ, ସରି, ରା ଗୋଟେ ହେଉଛି କ'ଣ? ଅକ୍ଷର, ଆଉ ମ ଗୋଟେ ହେଉଛି କ'ଣ? ଅକ୍ଷର। ତାହେଲେ ମିଶିଲେ କ'ଣ ହେଲା? ରାମ। ଏ ରାମ ଗୋଟେ ହେଲା ଶବ୍ଦ। ବା କ ଗୋଟେ ଅକ୍ଷର, ଳ ଗୋଟେ ଅକ୍ଷର, ସ ଗୋଟେ ଅକ୍ଷର, ମିଶିକି କ'ଣ ହେଲା? କଳସ। କଳସ ଗୋଟେ ହେଲା ଶବ୍ଦ। ତ ଏକ ବା ଏକାଧିକ ଅକ୍ଷର ବା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ, ଠିକ୍ ଅଛି। ନେକ୍ସଟ ଦେଖିବା ଯେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ଭାଷାରେ ବର୍ତ୍ତମାନ ଆମର 49ଟି ବର୍ଣ୍ଣ ଅଛି, ଠିକ୍ ଅଛି। ଦେଖ, ସେଥିମଧ୍ୟରୁ କ'ଣ ଅଛି ପୁଣି? ଆମର କ'ଣ ଅଛି? ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାକୁ ପୁଣି ଭାଗ କରାହେଇଛି କ'ଣ? ବର୍ଗ ବ୍ୟଞ୍ଜନ ଆଉ ଅବର୍ଗ ବ୍ୟଞ୍ଜନ, ଠିକ୍ ଅଛି। ବର୍ଗ ବ୍ୟଞ୍ଜନରେ ଆମର 25ଟି ରହୁଛି। କେତେ ରହୁଛୁ? 25ଟି ରହୁଛି, ଠିକ୍ ଅଛି। ତାକୁ ଦେଖ କେମିତି ତମେ ମନେ ରଖିବ। ଆମର ବର୍ଗ ବ୍ୟଞ୍ଜନ ଦେଖ କେତେଟା, ଏଠି ତୁମକୁ ଟିକେ ଲେଖିଦେଉଛି, ଲେଖି ନେବ। ଓକେ, ଆମର କ'ଣ? କଚଟ ତପ, ଠିକ୍ ଅଛି। କ ଚ ଟ ତ ପ। ଇଏ ହେଉଛି କ'ଣ? ବର୍ଗ ବ୍ୟଞ୍ଜନ। ମାନେ କର କିଏ ରହିବ? କ, ଖ, ଗ, ଘ, ଉ। ଓକେ, ଏଇ ପାଞ୍ଚଟାକୁ ନେଇକି ହେଉଛି କ'ଣ ଆମର କ ବର୍ଗ। ତାପରେ ଚର କିଏ ହେବ? ଚ ପରେ ଛ ରହିବ, ତାପରେ କିଏ ରହିବ? ଜ ରହିବ, ଝ ରହିବ, ନିୟ ରହିବ। ଠିକ୍ ଅଛି। ତାପରେ ଟ ପରେ କିଏ ରହିବ? ଠ ରହିବ, ତାପରେ ଡ ରହିବ, ଢ ରହିବ, ମୂର୍ଦ୍ଧନ ରହିବ। ଓକେ, ତ ପରେ କିଏ ରହିବ? ଥ ରହିବ, ଦ ରହିବ, ଧ ରହିବ, ଦନ୍ତାନ ରହିବ। ତାପରେ କିଏ ରହିବ? ପ ପରେ ଫ ରହିବ, ବ ରହିବ, ଆଉ ଭ ରହିବ, ଆଉ ମ ରହିବ। ଠିକ୍ ଅଛି। ତ ଇଏ ହେଉଛି ତୁମମାନଙ୍କର ବର୍ଗ। ମାନେ କ'ଣ ବର୍ଗ? ତାହେଲେ କଚଟ ତପ। କ'ଣ ଅଛି? କଚଟ ତପ। ତାହେଲେ କ ବର୍ଗରେ ଦେଖିବା କିଏ ରହିଲା ନା ଆମର କ ବର୍ଗରେ ରହୁଛି କିଏ? ଏଇଟା ଦେଖ ରହୁଛି କ ବର୍ଗରେ। ତାହେଲେ କିଏ ରହିଲା? କ, ଖ, ଗ, ଘ, ଉ। ଆକୁ ମିଶିକି କ'ଣ ହେଲା? ଆକୁ ମିଶିକି ହେଲା କ'ଣ ଆମର କ ବର୍ଗ। ତାପରେ ଚ ବର୍ଗ କିଏ ରହିଲା? ଚ, ଛ, ଜ, ଝ, ନିୟ। ଇଏ ହେଉଛି କ'ଣ ଆମର ଚ ବର୍ଗ। ତାପରେ ଟରେ କିଏ ରହିଲା? ଟ, ଠ, ଡ, ଢ, ମୂର୍ଦ୍ଧନ। ଇଏ ହେଉଛି କ'ଣ? ଟ। ତାପରେ ତର ପୁଣି କିଏ ରହିବ? ତ, ଥ, ଦ, ଧ, ଦନ୍ତନ। ଇଏ ରହୁଛି ତ ବର୍ଗ। ତାପରେ କ'ଣ ହେଉଛି? ପ, ଫ, ବ, ଭ, ମ, ଅନ୍ତ ମ। ଠିକ୍ ଅଛି। ଇଏ ହେଉଛି ତମମାନଙ୍କର ବର୍ଗ। ଦେଖ, ଆମର ଯେଉଁ ରହିଛି କ ବର୍ଗକୁ କୁହାଯାଏ କଣ୍ଠ। କ'ଣ ବୋଲି କୁହାଯାଏ? କଣ୍ଠ। ଓକେ, କଣ୍ଠ, ଆକୁ କୁହାଯାଏ କଣ୍ଠ। ତାପରେ ତାକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ତାଲବ୍ୟ। କ'ଣ ବୋଲି କୁହାଯାଏ? ତାଲବ୍ୟ। ଇଏ ତାଳୁରେ ଲାଗେ, ତେଣୁ ତାକୁ କୁହାଯାଏ କ'ଣ? ତାଲବ୍ୟ। ଠିକ୍ ଅଛି। ତାପରେ ଆକୁ କ'ଣ ବୋଲି କୁହାଯାଏ? ମୂର୍ଦ୍ଧାନ୍ୟ। କ'ଣ ବୋଲି କୁହାଯାଏ? ମୂର୍ଦ୍ଧାନ୍ୟ ବୋଲି କୁହାଯାଏ। ଆକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ଦନ୍ତ। ଓକେ, ଦନ୍ତ। ଆକୁ କ'ଣ ବୋଲି କୁହାଯାଏ ନା ଓଷ୍ଠ। ଠିକ୍ ଅଛି। କ'ଣ ବୋଲି କୁହାଯାଏ? ଓଷ୍ଠ। ଓକେ, ତାହେଲେ କ ବର୍ଗକୁ କୁହାଯାଏ କଣ୍ଠ। ମନେ ରଖିବ, କ ବର୍ଗକୁ କୁହାଯାଏ କଣ୍ଠ। କେମିତି ଥିବ? ଧରା ଯେଉଁ ଲେଖିଦେଇଥିବ ଯେ ଆମକୁ ଗୋଟେ ଶବ୍ଦ ଦେଇଥିବ, ସେଠି ଲେଖିଥିବ, ଶବ୍ଦ ନାହିଁ ଛାଡ଼, ଗୋଟେ ଏମିତି ଉଦାହରଣ ଦେଇପାରିଥିବ ଯେ ଖ, ଖ, ଖଟା ହେଉଛି କ'ଣ ହେବ? ମାନେ କଣ୍ଠ ହେବ ନା ତାଲବ୍ୟ ହେବ ନା ମୂର୍ଦ୍ଧାନ୍ୟ ହେବ ନା ଦନ୍ତ ହେବ? ଯେହେତୁ ଖଟା ଆମର କ ବର୍ଗରେ ଯାଉଛୁ, ତ କ ବର୍ଗରେ ଯେଗୁଡ଼ା ସବୁ ଯିବ ତାକୁ କୁହାଯାଏ କଣ୍ଠ। ମାନେ କ ବି ଗୋଟେ ହେଉଛି କଣ୍ଠ, ଖ ବି କଣ୍ଠ, ଗ ବି କଣ୍ଠ, ଘ ବି କଣ୍ଠ ଆଉ ଓ ବି କଣ୍ଠ। ଇଏ ସବୁ କେଉଁଥିରେ ଯିବ? କଣ୍ଠରେ। ତାପରେ ଇଏ ହେଉଛି କ'ଣ? ଚ ବି ହେଉଛି ତାଲବ୍ୟ, ଛ ବି ତାଲବ୍ୟ, ଜ ବି ତାଲବ୍ୟ, ଝ ବି ତାଲବ୍ୟ, ନିୟ ବି ତାଲବ୍ୟ। ଓକେ, ତାକୁ ତମକୁ ତେଣୁ ମନେ ରଖିବା ପାଇଁ ପଡ଼ିବ। ତାକୁ ତାହେଲେ କେମିତି ମନେ ରଖିବ? ଦେଖ, ଏମିତି ମନେ ରଖିଦିଅ, କ, ଚ, ଟ, ତ, ପ। ଓକେ, କ, ଚ, ଟ, ତ, ପ। ତାପରେ କ'ଣ ଲେଖିବ? କ, ତା, ମୁ, ଦ, ଅ। ଓକେ, କ, ତା, ମୁ, ଦ, ଅ। ମାନେ କର ହେଉଛି କଣ୍ଠ, ତାପରେ ଚର ହେଉଛି କ'ଣ? ତାଲବ୍ୟ, ତର ହେଉଛି କ'ଣ? ମୂର୍ଦ୍ଧାନ୍ୟ, ତର ହେଉଛି କ'ଣ? ଦନ୍ତ, ଆଉ ପର ହେଉଛି କ'ଣ? ଓଷ୍ଠ। ଠିକ୍ ଅଛି। ତୁମକୁ ତାକୁ ମନେ ରଖିବା ପାଇଁ ପଡ଼ିବ। ବହୁତ ପ୍ରକାର କଥା ଅଛି, ଯେମିତି କ'ଣ ଅଛି, ଏମିତି ମଧ୍ୟ ଆସିଯିବ ପ୍ରଶ୍ନ ଯେ ଦନ୍ତେଶ, ତାଲବେଶ, ମୁଦ୍ନେଶ ଆଉ ହ, ଏତକକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ଉଷ୍ମ ବର୍ଣ୍ଣ। କ'ଣ ବୋଲି କୁହାଯାଏ? ମନେ ରଖିବ, ଆକୁ କୁହାଯାଏ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଯଦି ପଡ଼ିଯିବ ଅନ୍ତସ୍ଥ ଜ, ର, ଳ ଆଉ ବ, ଆକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ଅନ୍ତସ୍ଥ। କ'ଣ ବୋଲି କୁହାଯାଏ? ଆକୁ ଅନ୍ତସ୍ଥ ବୋଲି କୁହାଯାଏ। ଠିକ୍ ଅଛି। ଅନ୍ତସ୍ଥ ବର୍ଣ୍ଣ ବୋଲି ତାକୁ କୁହାଯାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ମନେ ରଖିଥିବ, ଯେଉଁ ହେଇଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଆକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯିବ ଅଯୋଗବାହୀ। କ'ଣ ବୋଲି କୁହାଯାଏ? ଅଯୋଗବାହୀ, ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ। ଠିକ୍ ଅଛି। ଅଯୋଗବାହୀ ବା ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ଠିକ୍ ଅଛି, ମନେ ରହିଲା? ତେଣୁ ଗୋଟେ ଯଦି ବାକ୍ୟ ଯଦି ଆମର ଦରକାର ଭଲ ଭାବରେ, ତାହେଲେ କ'ଣ ହେବା ଦରକାର? ତାର ଆକାଂକ୍ଷା। ଆଚ୍ଛା, ଏଟା ପଢ଼ିଥିଲେ ନାଇଁ? ହଁ, ଦେଖ, ଅନ୍ତସ୍ଥ ବର୍ଣ୍ଣ କିଏ କିଏ? ବର୍ତ୍ତମାନ ଦେଖ, ତୁମକୁ ମୁଁ ବୁଝେଇକି ଆଇଲି ଅନ୍ତସ୍ଥ ବର୍ଣ୍ଣ କିଏ କିଏ। ତୁମକୁ ମୁଁ ବର୍ତ୍ତମାନ କହିଥିଲି କ'ଣ ହେବ ନା ଦନ୍ତେଶ, ତାଲବେଶ, ମୁଦ୍ନେଶ ଆଉ ହ, ଇଏ ହେଉଛି କ'ଣ ଥିଲା? ଉଷ୍ମ ଥିଲା। ତାପରେ ଅନ୍ତସ୍ଥ ଜ, ର, ଳ, ବ, ତାକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ। ଦେଖ, କ୍ୱେଶ୍ଚନ୍ ପଡ଼ିଯିବ, ଅନ୍ତସ୍ଥ ବର୍ଣ୍ଣ କିଏ ଏବଂ ଏହା କେଉଁ ନାମରେ ନାମିତ? ଏହା ଉଚ୍ଚାରଣ ସମୟରେ ମାନେ କ'ଣ ହେଲା, ଆମର ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହେଉଥିବାରୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ, ଉଷ୍ମ ବର୍ଣ୍ଣ କିଏ? ଦେଖ, ଉଷ୍ମ ବର୍ଣ୍ଣ ବର୍ତ୍ତମାନ ଆମେ ପଢ଼ିକି ଆସିଲେ କ'ଣ ହେବ ଯେ ଦନ୍ତେଶ, ତାଲବେଶ, ମୁଦ୍ନେଶ, ହ, ଏସବୁକୁ କୁହାଯାଏ କ'ଣ? ଉଷ୍ମ ବର୍ଣ୍ଣ। ଠିକ୍ ଅଛି। ଯେଉଁ ବର୍ଣ୍ଣର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ସ, ହ, ଓକେ, ଇଏ ସବୁ ରହିଛି।
ଦେଖ, ଆଶ୍ରିତ ବର୍ଣ୍ଣ ଦେଖ କାହାକୁ କୁହାଯାଏ? ଆଶ୍ରିତ ବର୍ଣ୍ଣ ହେଉଛି କ'ଣ? ଆମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ଆକୁ ବର୍ତ୍ତମାନ ମୁଁ କ'ଣ କହିଲି? ଅଯୋଗବାହୀ। ତ ଦେଖ, ଏଇ ଯେଉଁ ରହିଛି ଆପଣଙ୍କର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ତାକୁ କ'ଣ ବୋଲି କୁହାଯାଏ? ଅଯୋଗବାହୀ। ଠିକ୍ ଅଛି, ଅଯୋଗବାହୀ କୁହାଯାଏ ବା ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ? ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ କୁହାଯିବ ବା ତାକୁ ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ? ଅବିଭାଜ୍ୟ ବର୍ଣ୍ଣ। ଓକେ, ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ଦେଖ, ଅନୁନାସିକ ବର୍ଣ୍ଣ କେଡ଼ା କୁହାଯାଏ? ଦେଖ, ବ୍ୟଞ୍ଜନ ବର୍ଣ୍ଣର ଶେଷ ପାଞ୍ଚଟି ଅକ୍ଷରକୁ ଆମେ ଅନୁନାସିକ ବୋଲି କହିଥାଉ। ଠିକ୍ ଅଛି। ଆଉ ଯଦି ରହିଲା ଶେଷ ଗୁଡ଼ାକ, ତାକୁ କ'ଣ ବୋଲି କୁହାଯାଉ? ତାକୁ ହେଉଛି ନିରୁନାସିକ। ଦେଖ, ଅନୁନାସିକ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଠିକ୍ ଅଛି। ସରି ସରି, ହଁ, ମୁଁ କ'ଣ କହିଲି କି ସେ ଆରମ୍ଭ କହିଲି ନାହିଁ। ହଁ, ଦେଖ, ପ୍ରତ୍ୟେକ ବର୍ଗର ଶେଷ ବ୍ୟଞ୍ଜନକୁ କ'ଣ ବୋଲି ତାକୁ ଆମେ କହିଥାଉ ନା ଆମର କହିଥାଉ କ'ଣ? ତାକୁ କହିଥାଉ ଆମେ ଅନୁନାସିକ। ଧର ଦେଖ, କ ବର୍ଗରେ ଦେଖ କ'ଣ ଥାଏ? କ ଥାଏ କ, ଖ, ଗ, ଘ, ଉଁ। ତେଣୁ ଉଁ ଏଠି କ'ଣ ହେବ? ଅନୁନାସିକ। ତାପରେ ହେଉଛି ଚ ବର୍ଗ। ଚରେ କ'ଣ ଥାଏ? ଚ, ଛ, ଜ, ଝ, ନିୟ। ତାହେଲେ ଏଠି କ'ଣ ହେବ? ନିୟ ହେବ। କ'ଣ ହେବ? ଅନୁନାସିକ। ତାପରେ ଟରେ କିଏ ଥାଏ? ଟ, ଠ, ଡ, ଢ, ମୂର୍ଦ୍ଧନ। ତେଣୁ ଏଠି କ'ଣ ମୂର୍ଦ୍ଧନଟା କ'ଣ ହେବ? ମୂର୍ଦ୍ଧନଟା ହେବ କ'ଣ? ଅନୁନାସିକ। ଏଗୁଡ଼ା ସବୁ ହେବ ଅନୁନାସିକ। ଓକେ, ଠିକ୍ ଅଛି। ତେଣୁ ଦେଖ କ'ଣ ହେବ? ମ, ନିୟ, ମୂର୍ଦ୍ଧନ, ନ, ମ, ଏଗୁଡ଼ା ସବୁ ହେଉଛି କ'ଣ? ଅନୁନାସିକ। ଠିକ୍ ଅଛି। ଦେଖ, ଅଳ୍ପ ପ୍ରାଣ କ'ଣ? ଦେଖ ନା, ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ ତାକୁ କୁହାଯାଏ କ'ଣ? ଅଳ୍ପ ପ୍ରାଣ ବୋଲି କୁହାଯାଏ। ଠିକ୍ ଅଛି। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, କ'ଣ କହିଲା? ପ୍ରଥମ, ତୃତୀୟ, ପ୍ରଥମ, ପ୍ରଥମ, ତୃତୀୟ, ପ୍ରଥମ, ତୃତୀୟ, ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ। ଆଚ୍ଛା ଦେଖ, ହଁ, ପ୍ରଥମ, ତୃତୀୟ, ପଞ୍ଚମ, ସେମିତି ଭୁଲ ଲେଖିଛି। ଦେଖ, ମୁଁ ଯଦି କହିବି ଏଠି ହେଉଛି କ ବର୍ଗ, ତାହେଲେ ଦେଖ କ, ଖ, ଗ, ଘ, ଉଁ, ଏତକ ଯେଉଁ ରହିଲା ପ୍ରଥମଟା ହେବ, ଆଉ କ'ଣ ହେବ? ପ୍ରଥମ ପରେ ତୃତୀୟଟା ହେବ, ତାପରେ ପଞ୍ଚମଟା ହେବ। ଆଉ କୁହାଯାଏ କ'ଣ? ଆଉ କୁହାଯାଏ ଅଳ୍ପ ପ୍ରାଣ। ତାହେଲେ କ ଗୋଟେ ଅଳ୍ପ ପ୍ରାଣ, ଗ ଗୋଟେ ଅଳ୍ପ ପ୍ରାଣ, ଉଁ ଗୋଟେ ଅଳ୍ପ ପ୍ରାଣ। ଯଦି ମୁଁ କହିବି ଚ ବର୍ଗରେ, ଦେଖ ଚ ବର୍ଗରେ କିଏ କିଏ ଥାଏ? ଚର ଚ, ଚ ରହିବ, ଠିକ୍ ଅଛି, ତାପରେ ଛ ରହିବ, ତାପରେ ଜ ରହିବ, ତାପରେ ଝ ରହିବ, ତାପରେ ନିୟ ରହିବ। ତାହେଲେ ଏଠି ଚ ରହିଲା, ଚ ରହିବ ପ୍ରଥମ ବର୍ଣ୍ଣ, ଇଏ ତୃତୀୟ ବର୍ଣ୍ଣ, ଇଏ ପଞ୍ଚମ ବର୍ଣ୍ଣ। ମାନେ ଚ ଆଉ ଜ ଆଉ ନିୟ, ଆଉ କ'ଣ ବୋଲି କୁହାଯାଏ? ଅଳ୍ପ ପ୍ରାଣ। ଠିକ୍ ଅଛି, ଅଳ୍ପ ପ୍ରାଣ। ତ ଇଏ ହେଉଛି ଅଳ୍ପ ପ୍ରାଣ, ବାକି ସେଟା ସବୁ କ'ଣ ହେବ? ମହାପ୍ରାଣ। ବାକି ଯେତିକି ରହିଗଲେ। ଓକେ, ମାନେ ଦ୍ୱିତୀୟ ଚତୁର୍ଥ, ଦ୍ୱିତୀୟ ଚତୁର୍ଥ। ତାହେଲେ ଦେଖ, ଏତକ କଥା ମନେ ରଖିବ। ଗୋଟିଏ ବର୍ଗ ବ୍ୟଞ୍ଜନ, ବର୍ଗ କାହାକୁ କୁହାଯାଏ ବୁଝେଇଥିଲି। ଯେମିତି କରେ କିଏ ଥାଏ? କ, ଖ, ଗ, ଘ, ଉ। ସେଥିରେ ତମେମାନେ ଲେଖିଦେବ ତାର। ଦେଖ, ପ୍ରଥମ ଏଠି ତୁମକୁ ଆଉ ଥରେ ମୁଁ ଏଠି ବୁଝେଇ ଦେଉଛି। ଦେଖ, ଏଠି କ'ଣ ରହିଲା? ଏଠି ରହିଲା କ ବର୍ଗ। ଠିକ୍ ଅଛି। ତାହେଲେ କ, ଖ, ଗ, ଘ, ଉଁ। ତ ଏଠି କକୁ, ଗକୁ ଆଉ ଉଁକୁ ଆଉ କ'ଣ ବୋଲି କୁହାଯାଏ? ଅଳ୍ପ ପ୍ରାଣ। କ'ଣ ବୋଲି କୁହାଯାଏ? ଅଳ୍ପ ପ୍ରାଣ। ଠିକ୍ ଅଛି। ବାକି କିଏ ରହିଲା? ଆମର ରହିଲା ଖ ରହିଲା, ଆଉ ରହିଲା ଘ ରହିଲା। ଆଉ କ'ଣ ବୋଲି କୁହାଯାଏ? ମହାପ୍ରାଣ। ଠିକ୍ ଅଛି। କ'ଣ ବୋଲି କୁହାଯାଏ? ମହାପ୍ରାଣ। ତେଣୁ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମକୁ କୁହାଯାଏ ଅଳ୍ପ ପ୍ରାଣ, ଦ୍ୱିତୀୟ ଆଉ ଚତୁର୍ଥକୁ କୁହାଯାଏ ମହାପ୍ରାଣ। ଏତିକ ଜିନିଷଟା ଭଲ ଭାବରେ କ୍ଲିଅର ହୁଅ, କୌଣସି ଡାଉଟ୍ ମନରେ ରଖ ନାହିଁ। ଆଉ ଥରେ ମଧ୍ୟ ମୁଁ ତୁମକୁ ବୁଝେଇ ଦେଉଛି, ଦେଖ କହିଦେଉଛି। ପ୍ରତ୍ୟେକ ବର୍ଗର ମନେକର ଆମେ ଉଦାହରଣ ନେଲେ ପ୍ରଥମେ ଦେଲା ଆମକୁ କ ବର୍ଗ। ତ ଏଇ କ ବର୍ଗର ଦେଖିପାରୁଥିବ, ଇଏ ହେଉଛି ପ୍ରଥମ ଅକ୍ଷର, ଇଏ ହେଉଛି ତୃତୀୟ, ଇଏ ହେଉଛି ପଞ୍ଚମ। ଏଇ ପ୍ରଥମ, ତୃତୀୟ, ପଞ୍ଚମ ମାନେ କ, ଗ ଆଉ ଉଁକୁ କୁହାଯାଏ ଅଳ୍ପ ପ୍ରାଣ। କ'ଣ ବୋଲି କୁହାଯାଏ? ଅଳ୍ପ ପ୍ରାଣ। ତାପରେ କିଏ ରହିଗଲା? ରହିଲା ଖ ରହିଲା, ଆଉ ରହିଲା ଘ ରହିଲା, ମାନେ କିଏ? ଦ୍ୱିତୀୟ ଆଉ ଚତୁର୍ଥ। ଏଇ ଦ୍ୱିତୀୟ ଆଉ ଚତୁର୍ଥ କ'ଣ ବୋଲି କୁହାଯାଏ? ମହାପ୍ରାଣ। କ'ଣ ବୋଲି କୁହାଯାଏ? ମହାପ୍ରାଣ। ଠିକ୍ ଅଛି। ଇଏ ହେଉଛି ଅଳ୍ପ ପ୍ରାଣ, ଇଏ ହେଉଛି ମହାପ୍ରାଣ। ମୁଁ ଯଦି ପଚାରିଦେବି ଯେ ଯଦି ଆମେ ଉଦାହରଣ ନେବା, ଦେଖ ଚ ବର୍ଗର, ତାହେଲେ କିଏ ହେଉଛି? ଚ, ଛ, ଜ, ଝ, ନିୟ। ତାହେଲେ ଦେଖ, ଏଠି ଛ ଆଉ ଝ, ଇଏ କ'ଣ ହେବ? ମହାପ୍ରାଣ। କ'ଣ ହେବ? ମହାପ୍ରାଣ। ତାପରେ ହେଲା କିଏ? ଚ, ଜ, ନିୟ, ଇଏ କ'ଣ ହେବ? ଇଏ ହେବ ଅଳ୍ପ ପ୍ରାଣ। ଠିକ୍ ଅଛି, ଅଳ୍ପ ପ୍ରାଣ। ତ ଇଏ ହେଉଛି ଅଳ୍ପ ପ୍ରାଣ, ଇଏ ହେଉଛି ମହାପ୍ରାଣ। ଓକେ, ବୁଝିହେଲା? ନେକ୍ସଟ ଯିବା। ଦେଖ, ଅଳ୍ପ ପ୍ରାଣ, ମହାପ୍ରାଣ ବୁଝିହେଲା? ଦେଖ, ସୁଯୋଗ ବର୍ଣ୍ଣ, ସୁଯୋଗ ବ୍ୟଞ୍ଜନ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ। ସୁଯୋଗକୁ ଆମେ କ'ଣ ବୋଲି କହିଥାଉ? ସ ଘୋଷ। କ'ଣ ବୋଲି କହିଥାଉ? ସ ଘୋଷ। ଗୋଟେ ହେଉଛି ସ ଘୋଷ, ଆଉ ଗୋଟେ ହେଉଛି କ'ଣ? ଅଘୋଷ। ତେଣୁ ସଘୋଷ ବା ସୁଯୋଗ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣର ଉଚ୍ଚାରିତ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ କୁହାଯାଏ କ'ଣ? ସୁଯୋଗ। ଯେମିତିକା କ'ଣ ହେଉଛି କ'ଣ ଆମର, ଆଚ୍ଛା, ଦେଇଛି କ'ଣ ଯେ ସେହି ଗୁଡ଼ିକ ହେଉଛି ସଘୋଷ ବର୍ଣ୍ଣ ବି କୁହନ୍ତି। ଓକେ, ହଉ, ଆସନ୍ତା କ୍ଲାସ୍ ନେକ୍ସଟ।